ଆଜିକାର ବାରିପଦାର ବିଶେଷ ନ୍ୟୁଜ୍। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମା ମଙ୍ଗଳାଙ୍କର ପୂଜା ଧୁମଧାମରେ ପାଳନ କରାଯାଇଛି। ଆଜି ଚୈତ୍ର ମାସର ଚତୁର୍ଥ ମଙ୍ଗଳବାରରେ ବାରିପଦାର ପ୍ରାୟତଃ ସମସ୍ତ ସ୍ଥାନରେ ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା ହୋଇଥିଲା। ଆମେ ଇନପାହିରୁ ଆରମ୍ଭ କରି ବାରିପଦାର ସହରର ସମସ୍ତ ସ୍ଥାନରେ ଭ୍ରମଣ କରି ଭିଡ଼ିଓ ଉତ୍ତୋଳନ କରିଥିଲୁ ଏବଂ ଆପଣଙ୍କ ପାଇଁ ସୁନ୍ଦର ଭିଡ଼ିଓ ସଂଗ୍ରହ କରିଥିଲୁ। ତେବେ ବାରିପଦା ସହରରେ ତଥା ତାର ଆଖପାଖରେ କିଭଳି ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା ହେଉଥିଲା, ତାହା ଆମ ନିଜ ପ୍ରତିନିଧିଙ୍କ ଭିଡ଼ିଓରୁ ଦେଖନ୍ତୁ। ଇନପାହିର ଗୋଟିଏ ସ୍ଥାନ, ଯାହାକି ବାରିପଦା ବସଷ୍ଟାଣ୍ଡରୁ ଠିକ୍ 3 କିଲୋମିଟର ଦୂରରେ ଅବସ୍ଥିତ। ଯେଉଁ ପୂଜାଟି ହେଉଥିଲା, ସେଥିରେ ପାଖାପାଖି 1000ରୁ ଅଧିକ ଲୋକ ଆସିଥିଲେ ଏବଂ ସମସ୍ତେ ପ୍ରସାଦ ସେବନ କରି ଯାଇଥିଲେ। ଏତଦ୍ ବ୍ୟତୀତ ଟାଉନରେ ମଧ୍ୟ ଚାରିଆଡ଼େ ପ୍ରବଳ ଭିଡ଼ ଲାଗି ରହିଥିଲା, ପୂଜା ଅର୍ଚ୍ଚନା ଚାଲିଥିଲା। ତେବେ କିଭଳି ପୂଜା ଅର୍ଚ୍ଚନା ହୋଇଥିଲା, ତାହା ଦେଖନ୍ତୁ।
ଅଚ୍ୟୁତଗୋତ୍ରସ୍ୟ ଶ୍ରୀମାନ ଶ୍ରୀ
କି ନାମ? ବାସୁଦେବ।
ଧନଞ୍ଜୟ ନାମ କୁମାରସ୍ୟ ଅଦ୍ୟ ସପରିବାର ବର୍ଗଙ୍କର ମଙ୍ଗଳ କାମନାର୍ଥେ, ସକୁଟୁମ୍ବାୟ ମଙ୍ଗଳ କାମନାର୍ଥେ।
ଆରେ ନା, ମୁଁ ଦେଖିନି ହେଲା। ଆସିଲେ ନନା, ଆସିଲେ କି?
ଦେଖିବା ଟିକେ ପାରିବ।
ରଞ୍ଜୁ କାଇଁ? ରଞ୍ଜୁ।
ନା, ହୋସ୍ ଟିକେ 10 ହଁ, ଗୁଡ୍ ଗାର୍ଲ। ଏଇଠୁ ବଢ଼ିଆ ହବ। ହଁ, ଚલો।